ପୁଣି ଅତନୁ ସବ୍ୟସାଚୀ ନାୟକ, ଦୁର୍ଗା ପ୍ରସନ୍ନ ନାୟକ ଲଢେଇ। ମହାକାଳପଡ଼ାରେ ଅନାସ୍ଥା ରାଜନୀତି। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଗାଦି ଟଳମଳ। ଗତ କିଛି ମାସ ହେବ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷଙ୍କୁ ଅନାସ୍ଥାରେ ହଟାଇବାକୁ ନେଇ ରାଜନୀତି ଜୋର ଧରିଥିଲା। ଜିଲ୍ଲାରେ ଗୋଟିଏ ଆସନ ଜିତିଛି ଭାରତୀୟ ଜନତା ପାର୍ଟି। ଦୁଇଟି ବ୍ଲକ ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକରେ ଅଧ୍ୟକ୍ଷା ଅଛନ୍ତି ବିଜେଡିର। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କୁ ହଟାଇବାକୁ ପଞ୍ଚାୟତ ସମିତିର ସରପଞ୍ଚ, ସମିତି ସଭ୍ୟମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଅନାସ୍ଥା ପଛରେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବଂ ତାଙ୍କ ଦାଦା ଲାଗି ପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେପି ସରକାର ହେବାର ବର୍ଷେ ନ ପୂରୁଣୁ ଅଧ୍ୟକ୍ଷା ହଟାଇବା ଅଭିଯାନରେ ଦୁଇଥର ଫେଲ୍ ମାରିଛନ୍ତି ବିଧାୟକ ଏବଂ ତାଙ୍କ ଦାଦା। ଏଥର କିନ୍ତୁ ଅଧ୍ୟକ୍ଷା ହଟାଇବା ନେଇ ସମ୍ମୁଖ ଯୁଦ୍ଧ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ଅଧ୍ୟକ୍ଷା କଳ୍ପନା ରାଉତଙ୍କୁ ଅନାସ୍ଥା ଭୋଟ କରାଇବାକୁ ବିଜେପିର 41 ଜଣ ସରପଞ୍ଚ, ସମିତି ସଭ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଜଣାଇଥିଲେ। ଅନାସ୍ଥା ପାଇଁ ଚାହୁଁଥିବା ସରପଞ୍ଚ, ସମିତି ସଭ୍ୟମାନଙ୍କର ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଏହି ଯାଞ୍ଚ ସମୟରେ ଦସ୍ତଖତ ଦେଇଥିବା 41 ସଦସ୍ୟଙ୍କ ମଧ୍ୟରୁ 38 ଜଣ ଉପସ୍ଥିତ ଥିବା ବେଳେ 3 ଜଣ ଅନୁପସ୍ଥିତ ଥିଲେ। ଆସନ୍ତା ଏପ୍ରିଲ 5ରେ ଅନାସ୍ଥା ପାଇଁ ମହାକାଳପଡ଼ା ବ୍ଲକରେ ଭୋଟ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମର ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ଏଗେନଷ୍ଟ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ବିଗତ 20 ତାରିଖରେ। ଆଜି ଆମେ ସିଗ୍ନେଚର ଭେରିଫିକେସନ୍ ପାଇଁ ଡାକିଥିଲୁ। ଆଜି ସିଗ୍ନେଚର ଭେରିଫିକେସନ୍ ହେଲା।
କେତେ ଜଣ ସାର୍ ଅନାସ୍ଥା ପାଇଁ ଅଭିଯୋଗ କରିଛନ୍ତି ଆଉ ଆଜି ସେଠି ସିଗ୍ନେଚର ସମସ୍ତେ ଉପସ୍ଥିତ ଥିଲେ ନା ନାହିଁ?
ହଁ, 42 ଜଣ ସିଗ୍ନେଚର କରିଥିଲେ ଏବଂ ପାଖାପାଖି ସେତେ ଜଣ ଆସିକି ସିଗ୍ନେଚର ଭେରିଫିକେସନ୍ ହେଲା।
ସାର୍, ଅଭିଯୋଗ କ'ଣ ଥିଲା?
କି କିଛିଟା ଅଭିଯୋଗ ଥିଲା କି କିଛି କାମ କରୁନାହାନ୍ତି, ତ ସେଇଟା ଜେନେରାଲ ଅଭିଯୋଗ ଥିଲା। ଏବଂ ଆମର ଡେଟ୍ ଫିକ୍ସ ହେଇଛି, 5 ତାରିଖକୁ ଫିକ୍ସ ହେଇଛି। ସେଦିନ ନୋ କନଫିଡେନ୍ସ ମୋସନ୍ ଭୋଟିଂ ହେବ ଆଉ ସେ ବିଷୟରେ ଆପଣ
ସେ ଦସ୍ତଖତ ଗୁଡ଼ାକ ଭେରିଫିକେସନ୍ ସାର୍ ସବୁ କ'ଣ ଠିକ୍ ହେଲା ନା ଭୁଲଭାଲ କିଛି?
ହଁ, ସବୁ ଭେରିଫିକେସନ୍ ହେଲା। ଯେତେ ଜଣ ବି ସିଗ୍ନେଚର କରିଛନ୍ତି, ସମସ୍ତଙ୍କ ସିଗ୍ନେଚର ଜେନ୍ୟୁନ୍ ଥିଲା।
ଠିକ୍ ଠାକ୍ ହେଲା ସବୁ? ଠିକ୍ ଠାକ୍ ଯାଞ୍ଚ ପ୍ରକ୍ରିୟା ଠିକ୍ ରହିଛି?
ସବୁ ଠିକ୍।
ସାର୍, ଯୋଉ ନେକ୍ସଟ ଡେଟ୍ କହୁଛନ୍ତି, ସେଇଟା କୋଉଠି କରାଯିବ?
ସେଇଟା ବ୍ଲକ ଅଫିସରେ ହେବ।
ବ୍ଲକ ଅଫିସର।
ନିଜ ନିଜ ସମର୍ଥକ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଓ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କ କ୍ୟାମ୍ପ ଚଳଚଞ୍ଚଳ ହୋଇପଡ଼ିଛି। ଅନାସ୍ଥାକୁ ନେଇ ଘୋଡ଼ା ବେପାର ଆଶଙ୍କାରେ ଉଭୟ ବିଜେପି, ବିଜେଡି ନିଜ ସମର୍ଥିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଜିଲ୍ଲା ବାହାରକୁ ନେଇଯାଇଥିବା ଜଣାପଡ଼ିଛି।
ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି ଉପଜିଲ୍ଲାପାଳଙ୍କ ପାଖରେ ଏବଂ କାଲି ତାର ଗତକାଲି 28 ତାରିଖ ଦିନ ତାର ସିଗ୍ନେଚର ଭେରିଫିକେସନ୍ କାର୍ଯ୍ୟକ୍ରମ ଥିଲା। ଏବଂ ଗଣମାଧ୍ୟମରେ ଯାହା ଆମେ ଖବର ପାଇଲୁ, ଉପଜିଲ୍ଲାପାଳ ଯେଉଁ ତଥ୍ୟ ରଖିଛନ୍ତି ଗଣମାଧ୍ୟମରେ, ତାହା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହାକୁ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଉପଜିଲ୍ଲାପାଳ ସତ କହୁଛନ୍ତି କି ସରକାରୀ ତାଙ୍କର ଦସ୍ତଖତରେ ଥିବା ଏ ତଥ୍ୟଭିତ୍ତିକ ଚିଠିଟା ସତ କଥା କହୁଛି, ତାହା ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କୋଣ ଅନୁକୋଣରେ ଆଲୋଚନା ଚାଲିଛି। କ'ଣ ଚାଲିଛି ଜିଲ୍ଲାରେ? ଉପଜିଲ୍ଲାପାଳ କାଲି ମିଡ଼ିଆରେ ତଥ୍ୟ ରଖିଛନ୍ତି ଯେ ମହାକାଳପଡ଼ା ପଞ୍ଚାୟତ ସମିତିର ସରପଞ୍ଚ ସଭ୍ୟମାନେ 42 ସଂଖ୍ୟକ ସଭ୍ୟ ସରପଞ୍ଚ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି ଗତ 20 ତାରିଖ ଦିନ ଏବଂ 21 ତାରିଖ ଦିନ ତାହା ଚିଠି ହୋଇଛି ବ୍ଲକ କାର୍ଯ୍ୟାଳୟ ମହାକାଳପଡ଼ାକୁ ଏବଂ 28 ତାରିଖ 11ଟା ବେଳେ ସିଗ୍ନେଚର ଭେରିଫିକେସନ୍ ଥିଲା। ଏ ତଥ୍ୟ ଆପଣ ମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସାର୍ବଜନୀନ କରିବା ପାଇଁ ଚାହୁଁଛି ଏ ଚିଠି। ଏ ଚିଠିର ଲେଟର ନମ୍ବର ହେଉଛି 373321/3/25 ଏବଂ ଆଉ ଗୋଟିଏ ଚିଠି ନମ୍ବର ହେଉଛି 373221/3/25। ଏଥିରେ ମାନନୀୟ ଉପଜିଲ୍ଲାପାଳକୁ ଯେଉଁମାନେ ଦେଇଛନ୍ତି ପିଏସ୍ ମେମ୍ବରମାନେ, ସରପଞ୍ଚମାନେ, ତାଙ୍କ ଲିଖିତ ଦସ୍ତଖତ ଏଥିରେ ଅଛି, ଯାହାର ସଂଖ୍ୟା ରହିଛି 41, 41 ନମ୍ବର୍ସ। କିନ୍ତୁ ଉପଜିଲ୍ଲାପାଳ କହୁଛନ୍ତି 42 ଜଣ ତାଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଏ ଚିଠି ସତ ନା ଉପଜିଲ୍ଲାପାଳଙ୍କ କଥା ସତ, ତାହା ସାଧାରଣରେ ଆଜି ଆଲୋଚନା ହେଉଛି। କାରଣ ଉପଜିଲ୍ଲାପାଳ ହେଉଛନ୍ତି ନିର୍ବାଚନର ଏ ପ୍ରକ୍ରିୟାର ମୁଖ୍ୟ, ଜିଲ୍ଲାର ମୁଖ୍ୟ। ଯେଉଁ ତଥ୍ୟ ଦେଉଛନ୍ତି ତାହା ଆଶ୍ଚର୍ଯ୍ୟାନ୍ୱିତ କରୁଛି ରାଜନୈତିକ ପ୍ରକ୍ରିୟାକୁ। ଏଠି କ'ଣ ଚାଲିଛି ଆମେ ଜାଣିପାରୁନୁ। ଆଉ ଗୋଟେ କଥା ହେଉଛି, କାଲି ବି ପୁଣି ସେ ମିଡ଼ିଆରେ କହିଛନ୍ତି ଯେ ଆପାତତଃ ସମସ୍ତ ସଭ୍ୟ ସଭ୍ୟା ଏ ମେମୋରାଣ୍ଡମରେ ଯେଉଁମାନେ ଦସ୍ତଖତ କରିଥିଲେ, ସେମାନେ ସମସ୍ତେ ସିଗ୍ନେଚର ଭେରିଫିକେସନରେ ଯୋଗ ଦେଇଛନ୍ତି ବୋଲି ସେ କହୁଛନ୍ତି। ଏହା ଅସତ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, କାରଣ ଆମର ତିଖିରି ସଭ୍ୟ ଅରୁଣା ରାଉତ ଆ ଦେହରେ ଭାଗ ନେଇନାହାନ୍ତି, ୱିଥ୍ ବଢ଼ିର ସରପଞ୍ଚ ଅହଲ୍ୟା ଦାସ ମଧ୍ୟ ଏଥିରେ ଭାଗ ନେଇନାହାନ୍ତି। ଏହା ଆମକୁ ଆଶ୍ଚର୍ଯ୍ୟଜନକ କରୁଛି, ଜନପ୍ରତିନିଧିମାନେ ଭାଗ ନ ନେଉଥିବା ବେଳେ ଅନାସ୍ଥାରେ ଉପଜିଲ୍ଲାପାଳ ନିର୍ବାଚନ ଅଧିକାରୀ ହିସାବରେ ଏ ତଥ୍ୟ ଦେଉଛନ୍ତି। ସାଧାରଣରେ ଗୋଟେ ବିଭ୍ରାନ୍ତ ସୃଷ୍ଟି ହେଉଛି। କାଲି ବି ଆଉ କିଛି ବନ୍ଧୁ ମିଡ଼ିଆରେ କହୁଥିଲେ, ମୁଁ ଶୁଣିଛି ଯେ 8 ମାସ ଧରି ବିକାଶ କାର୍ଯ୍ୟକ୍ରମ ମହାକାଳପଡ଼ା ବ୍ଲକରେ ଠପ୍ ହୋଇଯାଇଛି। ଏହା ସତ୍ୟ। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମହାକାଳପଡ଼ା ବିକାଶକୁ ରୋକାବଟ ଲଗାଇବା ପାଇଁ ସେ ଶତ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ବିଜୁ ଜନତା ଦଳ ମହାକାଳପଡ଼ା ବିକାଶ ପ୍ରକ୍ରିୟାକୁ ଆଗେଇ ନେଇଥିଲା। ଆପଣ ଦେଖନ୍ତୁ, ରାସ୍ତାଘାଟ, ପୋଲ, ବସଷ୍ଟାଣ୍ଡଠୁ ଆରମ୍ଭ କରି ଯାହା ଦେଖିବେ ସବୁ ବିଜୁ ଜନତା ଦଳ ସରକାର ଅମଳରେ ହେଇଛି। ମୁଁ ଡବଲ ଇଞ୍ଜିନ୍ ସରକାରକୁ ବି ଗୋଟେ କୋଶ୍ଚିନ୍ କରିବା ପାଇଁ ଚାହୁଁଛି, ତାଙ୍କର 8 ମାସ ମଧ୍ୟରେ ସେ ମହାକାଳପଡ଼ାରେ ଗୋଟେ ମାଟି ମୁଠାଇ ପକାଇଛନ୍ତି? ତାଙ୍କ ଲିଡରମାନେ ମିଡ଼ିଆ ଆଗକୁ ଆସନ୍ତୁ, ଆର ଉପସ୍ଥାପନା ତଥ୍ୟଭିତ୍ତିକ ଉପସ୍ଥାପନା କରନ୍ତୁ। ଆମେ ତଥ୍ୟଭିତ୍ତିକ ଉପସ୍ଥାପନା କରିବା ପାଇଁ ସବୁବେଳେ ପାଇଁ ଭଲ ପାଉ ବିଜୁ ଜନତା ଦଳ। କାଲି କିଛି ଲୋକ କହିଲେ ଯେ ମହାକାଳପଡ଼ାର ତୁଙ୍ଗ ନେତା ଅତନୁ ସବ୍ୟସାଚୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଅତନୁ ସବ୍ୟସାଚୀ ନାଁ କେବଳ ନାଁ ନୁହେଁ, ସେ ହେଉଛି ଗୋଟେ ଅନୁଷ୍ଠାନ କହିଲେ ଚଳିବ। ମହାକାଳପଡ଼ାର ପ୍ରତ୍ୟେକଟି ବିକାଶରେ ସେ ଲୋକର ନାଁ ଯୋଡ଼ି ହେଇ ରହିଛି। ଆମ ପାଖରେ ମ୍ୟାଜିକଠୁ ଅଧିକ ସଂଖ୍ୟକ ସଭ୍ୟ ସରପଞ୍ଚଙ୍କର ସମର୍ଥନ ରହିଛି। ଆପଣମାନେ ଦେଖିବେ, ଆସନ୍ତା 5 ତାରିଖ ଦିନ ଯେଉଁ ନୋ କନଫିଡେନ୍ସ ମୋସନ୍ ଯେଉଁ ଭୋଟ ହେବ, ଅନାସ୍ଥା ଭୋଟ, ସେ ଅନାସ୍ଥା ଭୋଟରେ ବିଜୁ ଜନତା ଦଳର ହିଁ ବିଜୟ ହେବ, ଅତନୁ ସବ୍ୟସାଚୀ ନେତୃତ୍ୱର ହିଁ ବିଜୟ ହେବ ଏବଂ ମହାକାଳପଡ଼ା ବିକାଶକୁ ଯେଉଁମାନେ ରୋକାବଟ ଲଗାଇବା ପାଇଁ ଗୋଟେ ଚକ୍ରାନ୍ତ କରିଛନ୍ତି, ସେ ଚକ୍ରାନ୍ତ ବିରୁଦ୍ଧରେ ବିଜୁ ଜନତା ଦଳ ମହାକାଳପଡ଼ା ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ସଂଗ୍ରାମ ଜାରି ରଖିବ।
ବିଜେଡି ଅଧ୍ୟକ୍ଷା କଳ୍ପନା ରାଉତ ଅନାସ୍ଥାରୁ ହଟିଲେ ବିଜେପି ବ୍ଲକ ଦଖଲ କରିବାକୁ ଯେଉଁ ସମ୍ଭାବ୍ୟ ଅଧ୍ୟକ୍ଷାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ଗଡ଼ରମିତ ସମିତି ସଭ୍ୟା ମୀରାରାଣୀ ମହାନ୍ତି। ତାଙ୍କ ସ୍ୱାମୀ କୁମାର ମହାନ୍ତି ଗତ ବିଧାନସଭା ନିର୍ବାଚନ ସମୟରେ ବିଜେଡିରେ ରହି ଅତନୁଙ୍କ ପାଇଁ ଭୋଟ ଯୋଗାଡ଼ କରୁଥିଲେ। ଦୁର୍ଗା ପ୍ରସନ୍ନ ବିଧାୟକ ହେବା ପରେ ତାଙ୍କ ଦାଦାଙ୍କ ଚାରିପାଖେ ବିଜେପି କହୁଥିବା ଅନେକ ବିଜେପି ସମର୍ଥକ କହୁଛନ୍ତି। କୁମାରଙ୍କ ପତ୍ନୀ ତଥା ସମିତି ସଭ୍ୟା ମୀରାରାଣୀ ମହାନ୍ତିଙ୍କୁ ଅଧ୍ୟକ୍ଷ ବନାଇବାକୁ କୁଆଡ଼େ ଚାହୁଁଛନ୍ତି ବିଧାୟକଙ୍କ ଦାଦା ଗନ୍ଧର୍ବ ନାୟକ। ମହାକାଳପଡ଼ା ଅଧ୍ୟକ୍ଷ ଅନାସ୍ଥାକୁ ନେଇ ଏବେ ନାୟକ ବନାମ ନାୟକ ଲଢ଼େଇ ମହାକାଳପଡ଼ାରେ ରାଜନୈତିକ ତାତି ବଢ଼ାଇ ଦେଇଛି। ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ସହ କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।